ଦେଖାଉଛୁ ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବାର ଇଏ କାରକେଡର ଦୃଶ୍ୟ। ଏଠୁ ସିଧାସଳଖ ରାଜଭବନ ଯିବେ, ରାଜଭବନରେ କଳିଙ୍ଗ ନିବାସର ଲୋକାର୍ପଣ ହେବ। ଏହାପରେ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ଅଛି ଏବଂ ପରେ ପରେ ଯାଇ ପହଞ୍ଚିବେ 4ଟା 30 ମିନିଟରେ ବିଧାନସଭା ପରିସରରେ ଏବଂ ତାହା ଗୋଟିଏ ଐତିହାସିକ ମୁହୂର୍ତ୍ତ। ଆପଣ ଦେଖୁଛନ୍ତି ଯେ ଦୁଇ ପାର୍ଶ୍ୱରେ
ଗଭର୍ଣ୍ଣର ହାଉସ୍ ଫାଷ୍ଟ ପାଇଲଟ ଗାଡ଼ି ପହଞ୍ଚିଲା।
କିଭଳି ରହିଛି ବନ୍ଦୋବସ୍ତ ଏବଂ ସୁରକ୍ଷା ସଂକ୍ରାନ୍ତୀୟ କିଭଳି ଗତକାଲିଠାରୁ ଆରମ୍ଭ କରି କାରକେଡ ରିହର୍ସାଲ ସମୟରେ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳିଛି ଏବଂ ଏ କାରକେଡ ସିଧାସଳଖ ରାଜଭବନ ଅଭିମୁଖେ ବାହାରିଛି ଭୁବନେଶ୍ୱର ବିମାନ ବନ୍ଦରରୁ। କିମ୍ବା ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ବର୍ତ୍ତମାନ କେଉଁ ରାସ୍ତା ଦେଇ ରାଜଭବନ ଯିବ, ସେ ରାସ୍ତାର ଚିତ୍ର
ଅର୍ଗସର ଯିବ ଅଡ଼ିଓ, ଆଙ୍କର ଯିବ ଅଡ଼ିଓ, କାହାର ଅଡ଼ିଓ ଯିବ? ସବୁ କଟିଯିବ କଲେ।
ଭାଇ, ଏପଟକୁ ପଳେଇ ଆସିବ।
ଭାଇ, ଏପଟକୁ ପଳେଇ ଆସିବ।
କୋଉପଟୁ? ହଁ, ମୁଁ ଉଠୁଛି, ମୁଁ ଉଠୁଛି, ବ୍ୟସ୍ତ।
ତମ ସୁବିଧା ପାଇଁ ଆମେ ସରି ଦେଇଛୁ।
ବାହାରି ସାରିଲେଣି।
ବାହାରି ସାରିଲେଣି।
ବୁଲେଇବେ ପଛରେ, ସମସ୍ତେ ବୁଲିବା।
ତ ନିହାତି ଟିକେ ଚିନ୍ମୟ, ଆପଣଙ୍କୁ ଅଟକେଇବି। ଆମ ସହିତ ଦୀପକ ମହାନ୍ତି, ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଏଜି ଛକରୁ ଏବଂ ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଗଭର୍ଣ୍ଣର ହାଉସ ଛକରୁ ମଧ୍ୟ ଯୋଡ଼ି ହେଉଛନ୍ତି। ଦୀପକ, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି, କାରକେଡ ରାଷ୍ଟ୍ରପତିଙ୍କର ଆଗକୁ ବଢି ଚାଲିଛି ଭୁବନେଶ୍ୱର ବିମାନ ବନ୍ଦରରୁ, ଏଜି ଛକର ଚିତ୍ର କଣ?
ସେମାନେ ଓଡ଼ିଆ ପଢ଼ି ଆସିଲେ, ସେମାନେ ଫରେନ୍ ପାଠ ପଢ଼ିଛନ୍ତି। Hello, hello, 1 2 3, mic testing.
ତ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର
Hello, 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 hello.
ଏବଂ କାରକେଡ ଆଗକୁ ବଢୁଛି। ଏଜି ଛକର ଦେଖାଉଛୁ।
ହଁ, ଗାଡ଼ି ପହଞ୍ଚିଗଲା।
ଏଜି ଛକ ଦେଇ ଭୁବନେଶ୍ୱରର ବିମାନ ବନ୍ଦର ପରେ ଏଜି ଛକ ଏବଂ ଏଜି ଛକ ପରେ ସିଧାସଳଖ ଯିବେ ରାଜଭବନ ଏବଂ ସେହିପଟେ କାରକେଡର ଚିତ୍ର ଆମେ ଦେଖାଉଛୁ। ଏଇ ରାସ୍ତାରେ କାରକେଡରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କର କାରକେଡ ଯାଉଛି। ଦୀପକ ମହାନ୍ତି ଆମ ସହିତ ଅଛନ୍ତି। ଦୀପକ, ଏଜି ଛକ ପାଖରେ ପହଞ୍ଚିଲାଣି?
ହିସାବ ରଖିଲେ ସିନା ଜାଣିବି। ନାଇଁ ମ, ସିଆଡୁ ଲାଇଭ୍ ଯାଉଛି, ଅଡ଼ିଓ ଯାଉଛି।
ଶୁଣିପାରୁଛନ୍ତି ମତେ ଦୀପକ?
ଓଡ଼ିଶା ବିଧାନସଭାରେ ପ୍ରଥମ ଥର।
ତେବେ ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ ଯିବା।
ବଲରାମ ଭାଇ, କେତେ
ବର୍ତ୍ତମାନ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଯେ ଖୁବ୍ ଏଜି ଛକ ନିକଟରେ ହିଁ ଅଛି।
ଦେଖୁନୁ, ଦେଖୁନୁ, ଆରେ ଆରେ ଆରେ।
ଶୀଘ୍ର ମଧ୍ୟ ରାଜଭବନ ଆଡ଼କୁ ପହଞ୍ଚିବ। କିଭଳି ଚିତ୍ର ଆସୁଛି?
ଦେଖନ୍ତୁ ରାଧେଶ୍ୟାମ, ଆପଣ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ମୋ ସହଯୋଗୀ ଶରତ ବାରିକି ଚିତ୍ର ଦେଖାଉଛନ୍ତି। ହେଉଛି ରାଜଭବନ ସମ୍ମୁଖର ଚିତ୍ର। ବର୍ତ୍ତମାନ ରାଜଭବନ ଅଭିମୁଖେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଟ୍ ଆସୁଛି। ବର୍ତ୍ତମାନ ଆପଣ ଦେଖୁଥିବେ, ହେଉଛି ରାଜଭବନ ସମ୍ମୁଖର ଚିତ୍ର। ବର୍ତ୍ତମାନ ସ୍ୱତନ୍ତ୍ର ବିମାନ ସାହାଯ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ
ମହାନ୍ତି ଆମ ସହିତ ଯୋଡ଼ି ହେବେ ପୁଣି ଥରେ। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବା ପରେ ଏଜି ଛକ ଦେଇ ରାଜଭବନ ଦିଗ ଅଭିମୁଖେ ଯାତ୍ରା କରୁଛି ମହାମହିମଙ୍କ କାରକେଡ ଏବଂ ସୁରକ୍ଷା ବଳର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଖୁବ୍ କମ୍ ସମୟ ମଧ୍ୟରେ ଯାଇ ରାଜଭବନରେ ପହଞ୍ଚିଯିବ ମହାମହିମ।
ଭାଇ, ଓକେ, ହଁ, ଭାଇ, ସାଉଣ୍ଡ ପାଉନାହାନ୍ତି ସେମାନେ କି?
ତେବେ ସୌମ୍ୟରଞ୍ଜନ, ଯଦି ମୋତେ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ କେଉଁଠି ଅଛି ରାଷ୍ଟ୍ରପତିଙ୍କ କାରକେଡ, କେତେ ନିକଟତର ହେଲାଣି ରାଜଭବନର?
ଦେଖନ୍ତୁ ରାଧାଶ୍ୟାମ, ଆପଣ ଦେଖୁଛନ୍ତି ଇଏ ହେଉଛି ସିଧାସଳଖ ଚିତ୍ର, ଇଏ ହେଉଛି ରାଜଭବନ ସମ୍ମୁଖର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ କିଛି ସମୟ ପରେ ରାଷ୍ଟ୍ରପତିଙ୍କ କାରକେଟ୍ ଆସି ରାଜଭବନରେ ପହଞ୍ଚିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର ସ୍ୱତନ୍ତ୍ର ବିମାନ ସାହାଯ୍ୟରେ। ହ୍ୟାଲୋ ଭାଇ, ଭାଇ, ସାଉଣ୍ଡ ଯାଉଛି? ଭାଇ, ସାଉଣ୍ଡ ଯାଉନି ଭାଇ। ମୁଁ ରାଜଭବନରେ ଅଛି, ମୁଁ ରାଜଭବନରେ ଅଛି ଭାଇ, ଅଡ଼ିଓ ଯାଉନି। ହଁ, ମୁଁ ଭାଇ, ମୁଁ କହିଲିଣି, ମୁଁ କହୁଛି ଭାଇ। ଫ୍ରିଜ୍ ହେଇଛି ଆମର, ଦେଖିଲ ଶରତ ଭାଇ, ଫ୍ରିଜ୍ ହେଇଛି, ଫ୍ରିଜ୍ ହେଇଛି ଭାଇ। ମୋର 7ରେ ଯାଉଛି। ହ୍ୟାଲୋ, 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 ଆପଣ ଦେଖୁଛନ୍ତି ଇଏ ହେଉଛି ସିଧାସଳଖ ଚିତ୍ର, ରାଜଭବନ ସମ୍ମୁଖର ଚିତ୍ର। ହଁ।
ହଁ ଭାଇ, ରାଜଭବନ ସମ୍ମୁଖ।
ଏଇଟା ପିଇବା ପାଣି ତ।
ଆପଣ ଦେଖୁଛନ୍ତି ରାଧାଶ୍ୟାମ, ଆଉ କିଛି ସମୟ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍କେଟ ଆସି ରାଜଭବନରେ ପହଞ୍ଚିବ। ଯଦି ଦେଖିବା, ସ୍ୱତନ୍ତ୍ର ବିମାନ ସାହାଯ୍ୟରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ମୋ ସହଯୋଗୀ ଶରତ ବାରିକ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ରାଜଭବନ ସମ୍ମୁଖର ଚିତ୍ର। ଯଦି ଦେଖିବା, ରାଷ୍ଟ୍ରପତି ବର୍ତ୍ତମାନ ଏ ବିମାନ ବନ୍ଦରରୁ ରାଜଭବନ ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଆଉ କିଛି ସମୟ ପରେ ରାଷ୍ଟ୍ରପତିଙ୍କ କାର୍କେଟ ଆସି ରାଜଭବନରେ ପହଞ୍ଚିବ। ଏବଂ ଯାହା କାର୍ଯ୍ୟକ୍ରମ ଅଛି କି 4ଟାରେ, ଅପରାହ୍ନ 4ଟା ସମୟରେ କଳିଙ୍ଗ ରାଜଭବନରେ ଥିବା କଳିଙ୍ଗ ଅତିଥି ନିବାସ ମଧ୍ୟ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣ ଦେଖୁଥିବେ ବର୍ତ୍ତମାନ କାର୍କେଟ ଆସି ପହଞ୍ଚିବ। ଯେ ଦେଖିବା, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ। ପ୍ରଥମ ଥର ପାଇଁ ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ କୌଣସି ରାଷ୍ଟ୍ରପତି ବିଧାନସଭାରେ ଉଦ୍ବୋଧନ ଦେଇନଥିଲେ। ତେଣୁ ରାଷ୍ଟ୍ରପତିଙ୍କ ଅଭିଭାଷଣ ଶୁଣିବା ପାଇଁ ସମସ୍ତ ବିଧାୟକ ବ୍ୟତୀତ ପୂର୍ବତନ ବିଧାୟକ, ସରକାରଙ୍କ ବରିଷ୍ଠ ପଦାଧିକାରୀ ଏବଂ କେତେକ ବିଶିଷ୍ଟ ଲୋକଙ୍କୁ ବା ବିଶିଷ୍ଟ ପଦାଧିକାରୀଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ କରାଯାଇଛି। ତେବେ ଆଜି ଅପରାହ୍ନ ବର୍ତ୍ତମାନ ଯଦି କହିବା, ବିମାନ ବନ୍ଦରରେ ପହଞ୍ଚି ସାରି ତାଙ୍କ କାର୍କେଟ ମଧ୍ୟ ରାଜଭବନ ସମ୍ମୁଖରେ ଆପଣ ଦେଖୁଛନ୍ତି। ଆପଣ ଦେଖୁଥିବେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ କଳିଙ୍ଗ ଟିଭିରେ ଏକ୍ସକ୍ଲୁସିଭ ଚିତ୍ର ଆମେ କହିପାରିବା, କାରଣ ରାଷ୍ଟ୍ରପତିଙ୍କ କାର୍କେଟ ବର୍ତ୍ତମାନ ବିମାନ ବନ୍ଦରରୁ ରାଜଭବନ ଛକ ପର୍ଯ୍ୟନ୍ତ ଆସିଥିଲେ। ଆପଣ ଦେଖୁଛନ୍ତି, ଆଉ ଗୋଟେ ମିନିଟ୍ ଭିତରେ ଦେଇ କହିବା ଆପଣ କାର୍କେଟ ସମ୍ପୂର୍ଣ୍ଣ ଭାବେ ରାଜଭବନ ଭିତରକୁ ପ୍ରବେଶ କରିପାରିବ। ତେବେ ଯଦି କହିବା, 4ଟାରେ ରାଜଭବନ ପରିସରରେ କଳିଙ୍ଗ ଅତିଥି ଭବନର ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ନଜର ରଖି ବିଧାନସଭା ଏବଂ ରାଜ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ କାର୍କେଟ ରାଜଭବନ ପରିସରକୁ ବା ରାଜଭବନ ପରିସରକୁ କାର୍କେଟ ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯଦି ଦେଖିବା, ଯେଉଁ ନିର୍ଦ୍ଧାରିତ ସମୟ ଥିଲା ତାର ପୂର୍ବରୁ ସ୍ୱତନ୍ତ୍ର ବିମାନ ସାହାଯ୍ୟରେ ବିମାନ ବନ୍ଦରରେ ପହଞ୍ଚିଛନ୍ତି ମହାମହିମ। ଏବଂ ତାପରେ ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ଯଦି ଦେଖିବା ଆମେ, ସିଧାସଳଖ ବିମାନ ବନ୍ଦରରୁ କ୍ୟାପିଟାଲ ହସ୍ପିଟାଲ ଛକ ଦେଇ ବର୍ତ୍ତମାନ ଯଦି କହିବା ରାଜଭବନ ପରିସରରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାର୍କେଟ ପହଞ୍ଚି ସାରିଛି। ଗୋଟେ ପରେ ଗୋଟେ ଗାଡ଼ି ଭିତରକୁ ମଧ୍ୟ ପ୍ରବେଶ କରୁଛି। ରାଧାଶ୍ୟାମ, ଆପଣ ଦେଖିପାରୁଥିବେ ଯେ ଦେଖିବା, ସନ୍ଧ୍ୟା ଅପରାହ୍ନ 4ଟା ସମୟରେ ରାଜଭବନରେ ଥିବା କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଏବଂ ପରେ ପରେ ବିଧାନସଭା ଅଭିମୁଖେ ଯାତ୍ରା କରିବେ ବା ବିଧାନସଭାରେ ଉଦ୍ବୋଧନ ଦେବେ। ସମସ୍ତଙ୍କର ମଧ୍ୟ ନଜର ରହିଛି, ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ବୋଧନ ଶୁଣିବା ପାଇଁ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜର ରଖି ବିଧାନସଭା ଏବଂ ରାଜ୍ୟ ପ୍ରଶାସନ ପକ୍ଷରୁ ଅନେକ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆପଣ ଜାଣିଥିବେ, ଆଗରୁ କୌଣସି ରାଷ୍ଟ୍ରପତି ବିଧାନସଭାରେ ଆସି ଉଦ୍ବୋଧନ ଦେଇନାହାନ୍ତି। ଏହା ଗୋଟେ ଐତିହାସିକ ମୁମେଣ୍ଟ ଆମେ କହିପାରିବା, କାରଣ ଯଦି ରାଷ୍ଟ୍ରପତି ଯେତେବେଳେ 2000ରୁ 2004 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ବାଣିଜ୍ୟ, ପରିବହନ ଓ ମତ୍ସ୍ୟ ସମ୍ପଦ ବିକାଶ ମନ୍ତ୍ରୀ ଥିଲେ, ସେତେବେଳେ ବିଧାନସଭାର 11 ନମ୍ବର ପ୍ରକୋଷ୍ଠରେ ରହୁଥିଲେ ଏବଂ ବର୍ତ୍ତମାନ 11 ନମ୍ବର ପ୍ରକୋଷ୍ଠ ଯେଉଁ ଥିଲା ତାକୁ ମଧ୍ୟ ସଜାସଜି କରାଯାଇଛି। ସେଠାକୁ ସେ ଯିବେ ଏବଂ ତାଙ୍କର ସ୍ମୃତି ମଧ୍ୟ ସାଉଁଟିବେ ରାଷ୍ଟ୍ରପତି। ତେବେ ତାପରେ ଉଦ୍ବୋଧନ ରଖିବେ ଏବଂ ପ୍ରକୋଷ୍ଠରେ ରାଷ୍ଟ୍ରପତି କିଛି ସମୟ ବିତାଇ ତାଙ୍କ ପୁରୁଣାକୁ ସ୍ମୃତିକୁ କିପରି ମନେ ପକେ, ସେଥିପାଇଁ ମଧ୍ୟ ସେ ଯେଉଁ 11 ନମ୍ବର ପ୍ରକୋଷ୍ଠ ଅଛି ବା ଗୃହ ଅଛି, ତାକୁ ସୁନ୍ଦର ବା ରୂପ ଦିଆଯାଇଛି। ବିଧାନସଭାର କାର୍ଯ୍ୟକ୍ରମ ପରେ ରାଷ୍ଟ୍ରପତି ରାଜଭବନ ଫେରି ରାଜ୍ୟପାଳଙ୍କ ସ୍ୱତନ୍ତ୍ର ନୈଶ ଭୋଜିରେ ଯୋଗ ଦେବେ।